କଠୋରରୁ କଠୋର ଦଣ୍ଡ ଦେବା ଦରକାର ଏବଂ ଏହାକୁ ଫାଶୀ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏପରି କାର୍ଯ୍ୟ ଅତ୍ୟନ୍ତ ଘୃଣ୍ୟ। ଏପରି କାର୍ଯ୍ୟ କରିବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ଡର ପଶିବା ଦରକାର ରହିଛି। ଜୟ ଶ୍ରୀରାମ, ଜୟ ସନାତନ। ଦେଖନ୍ତୁ ଆଜ୍ଞା, ବିଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲା କେନ୍ଦୁଝର ସଦର ଥାନା ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଗାଁ ପାଖରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟେ ଫେରିବାଲା ଆସିଫ ଅନୱର ଖାନ ଗୋଟେ 9 ବର୍ଷର ଶିଶୁକୁ, ଝିଅକୁ ଦୁଷ୍କର୍ମ କରିଥିଲା। ଫେରିବାଲା ଜିନିଷ ବିକ୍ରି କରିବା ଆଳରେ ସେ ଗାଁକୁ ଆସି ଏପରି କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ଫେରିବାଲା ଆସିଫ ଅନୱର ଖାନ ଜଣେ ବାଂଲାଦେଶୀ, ଜଣେ ଅନୁପ୍ରବେଶକାରୀ। ସେ ଫେରିବାଲାର କାମ ଦେଖେଇକି ଓଡ଼ିଶାକୁ ଆସି କେନ୍ଦୁଝର ଅଞ୍ଚଳରେ ରହି ବିଭିନ୍ନ ଗାଁକୁ ବୁଲି ବୁଲି ଫେରିବାଲା କାମ କରେ ଏବଂ ଏପରି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛି। ଆପଣ ଦେଖିଥିବେ, ବିଗତ ଦିନରେ ଆଉ ବର୍ତ୍ତମାନ ସମୟରେ ମଧ୍ୟ ସାରା ଓଡ଼ିଶାରେ ଏହି ଅନୁପ୍ରବେଶ ବାଂଲାଦେଶୀମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ତାଙ୍କର କାୟା ବିସ୍ତାର କରି ସେମାନେ ଏଠି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଆଜ୍ଞା। ରାଜ୍ୟ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ରାଜ୍ୟ ପୋଲିସ ପ୍ରଶାସନ ମଧ୍ୟ ଏହିସବୁ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେଉଛୁ କେନ୍ଦୁଝର ସଦର ଥାନା ପୋଲିସକୁ, ସେଇ ଥାନାର ଥାନା ଅଧିକାରୀ ଆଇଆଇସି ମହୋଦୟ ଏବଂ ତାଙ୍କର ଗୋଟେ ଟିମ୍ ତିଆରି କରି ଅଭିଯୁକ୍ତକୁ ଆଜି ଧରିଛନ୍ତି। ଏବଂ ମୁଁ ତ ଧନ୍ୟବାଦ ଦେଉଛି ସେଇ କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନକୁ ଏବଂ ସଦର ଥାନାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, ଥାନାର ସମସ୍ତ କାର୍ଯ୍ୟରତ ପୋଲିସ ଭାଇମାନଙ୍କୁ। ଆଜି ସୁନ୍ଦର କାର୍ଯ୍ୟ କରିଛନ୍ତି। କିନ୍ତୁ ଏଇ ଯେଉଁ ଅଭିଯୁକ୍ତକୁ ଧରାଯାଇଛି, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ଜଣାଉଛି। ଏହା ଉପରେ ସ୍ୱତନ୍ତ୍ର କୋର୍ଟରେ ବିଚାର କରି ଯଥାଶୀଘ୍ର ଏହାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ଏବଂ ଏହାକୁ ଫାଶୀ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆଗାମୀ ଦିନରେ ଗୋଟେ ଶିକ୍ଷା ଲାଭ କରିବାର ଦରକାର ଅଛି ଜନସାଧାରଣ ଏବଂ ଏହି ଅନୁପ୍ରବେଶକାରୀମାନେ ଯେ ଏପରି କାର୍ଯ୍ୟ ଅତ୍ୟନ୍ତ ଘୃଣ୍ୟ। ଏପରି କାର୍ଯ୍ୟ କରିବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ଡର ପଶିବା ଦରକାର ରହିଛି। ସେମାନେ ବାହାର ଦେଶରୁ ଲୁଚିକି ଆସିକି ଓଡ଼ିଶାରେ ଏପରି କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ଏମାନଙ୍କୁ ଫାଶୀ ଦଣ୍ଡାଦେଶ ଦେବାର ଆବଶ୍ୟକତା ରହିଛି।